ଆସ ଧଳ ଭାଇ।
ଫୁଲ ଟିକେ।
ଫଟୋ ଗୋଟେ ଘିଚ ଠିକ। ଏଇ ଫଟୋ ଗୋଟେ ଘିଚ।
ହଉ ଘିଚିବେ।
ପପୁ
ଛତ୍ରିଆ।
ତା ମାର ନା?
କୁନ୍ତଲା ଛତ୍ରିଆ। କୁନ୍ତଲା ଛତ୍ରିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜି ଆମେ ଆମର ପପୁ ଦାଦାଙ୍କ ମା ଆମକୁ ଛାଡ଼ି ଚାଲି ଯାଇଥିବାରୁ ତାଙ୍କ ଦଶା କାର୍ଯ୍ୟକ୍ରମରେ ଆମେ ଆସିକରି, ଆମର ସମ୍ବଲପୁର ଦାଦାମାନେ ମଧ୍ୟ ଆସିଛନ୍। ଆଉ ଆମେ ସମସ୍ତେ ଆସିକରି ମାଙ୍କର ଆତ୍ମା ଶାନ୍ତି ପ୍ରାର୍ଥନା କରିବା ଲାଗି ଆସିଛୁ। ଆଉ ସମସ୍ତେ ନୀରବ ପ୍ରାର୍ଥନା କରିବା।
ଓମ୍ ଶାନ୍ତି ଓମ୍, ଓମ୍ ଶାନ୍ତି ଓମ୍, ଓମ୍ ଶାନ୍ତି ଓମ୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଭାଇ, ଆଜି ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଆପଣମାନେ କି ଆମର ପପୁଦା, ଯେନ୍ଟାକି କ୍ଷେତରାଜପୁର ଜିପି, ସେ ଆଜକେ ନାହେଲେ ବି ମତଲବ 20ରୁ 25 ବରଷ ହେଲାନ ସେ ଜାଗାରେ ସେ ବସବାସ କରିଯାଉଛନ୍। ଆର୍ ଯେହେତୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେନ୍ଟା ଆମର ନିୟମ ଆରୁ ପ୍ରତିଷ୍ଠା ଅଛି କି ଆମର କୌଣସି ଭାଇର ବି ଦୁଃଖ ହଉଛେ ତ ଭାଇ, ଆମେ ସେ ଭାଇର ପାଖକେ ଯାଇକରି ଆମେ ଖାଡ଼ା ଉଠିକରି ତାଙ୍କର ଦୁଃଖରେ ଆମେ ବି ଦୁଃଖୀ ହେମୁ ବୋଲିକରି ଯେନ୍ଟା ଆମର ନିୟମ ନୀତି ଚାଲିଛେ। ଭାଇ, ଆମେ ଆଜି ଆସିଥିଲୁ ଯେହେତୁ କି ଭାଇ ଆମର ଧନ୍ୟବାଦ ଦେମି ଆମର ଯେନ୍ଟାକି ଭବାନୀପାଟଣାର ଭାଇମାନେ ବହୁତ ଆମକେ ସାହାଯ୍ୟ ସହଯୋଗ କଲେ। ଆର୍ ତାକୁ ତ ମୁଇଁ ପହଲାରୁ କହେମି, ଦିଲ ସେ ତାକୁ ଅଶେଷ ଅଶେଷ ଧନ୍ୟବାଦ। ଭାଇମାନକେ ବହୁତ ସାହାଯ୍ୟ କଲେ। ଆଉ ଯେନ୍ଟା ଆମେ ଆସିଲୁ ଆଜି ଭବାନୀପାଟଣା ପପୁଦା ଘରକେ ଦେଖାସୁଖା କଲୁ, ତାଙ୍କର ଦୁଃଖରେ ବି ସାମିଲ ହେଲୁ। ଆଉ ବହୁତ ଜିନିଷଟା ମାନେ ବି ତାକୁ ବି ମତଲବ ଯେନ୍ଟା ବି ଆଶ୍ୱାସନା ଦେଇଛୁଁ। ଆଉ ତାଙ୍କର ତ ଏଡ଼େ ବଡ଼ ଦୁଃଖଟେ ହେଇଯାଇଛେ, ଆର୍ ଆମେ ସେଥିର୍ ବାବଦରେ ଆଉ ବେଶୀ ତ କିଛି କହି ନାଇଁ ପାରୁ।
ଭିଡ଼ିଓ ହଉଛି କି ନାଇଁ?
ହଁ, ହଉଛି। ତ ସେଥିର୍ ବାରେ ତ ଆମେ ଆଉ କିଛି କହି ନାଇଁ ପାରୁ। ବାକି ମୁଇଁ ଅନୁରୋଧ କର୍ମି ଆମର ଯେହେତୁ ଖେତରାଜପୁର ଯେନ୍ମାନେ କି ମୁଖ୍ୟ ଅଛନ୍, ଆମର ରାଜା ଭାଇ ଆସିଥିଲେ ଆର୍ ଆମର ମନୋଜ ଦା, ତ ରାଜା ଭାଇକେ ବି ଅନୁରୋଧ କର୍ମି କିଛି କହୁନ୍।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଭାଇ, ଆମେ ଯେତ୍କି ଆଇଛୁଁ ଦାଦା ଭାଇମାନେ କି ଭବାନୀପାଟଣାର ଯେତେ ବି ଦାଦା ଭାଇମାନେ ଆମକେ ବହୁତ ସାହାଯ୍ୟ ସୁଯୋଗ କଲେ, ଭଲ ରିସିଭ୍ କରିକି ଆନିକରି ଗଲେ। ଆଉ ବହୁତ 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 ଧନ୍ୟବାଦ। ଆଉ ତାଙ୍କ ମା ଆମର ବି ମା, ତାଙ୍କର ମା ହେ, ଯେହେତୁ ଚାଲି ଯାଇଛନ୍ ଆମକେ ଛାଡ଼ିକରି, ଟିକେ ବହୁତ ଦୁଃଖିତ ହେ। ଆଉ କାଣା କହିବି? ଜୟ ଜଗନ୍ନାଥ।
ମନୋଜ ଦା, କିଛି କହୁନ୍।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଆମେ ଭବାନୀପାଟଣା ଆସିଛୁ। ପପୁ ଭାଇ ତାଙ୍କର ମାତୃବିୟୋଗ ହେଇଗଲା, ବହୁତ ଦୁଃଖର କଥା। ସେଥିପାଇଁ ଆମେ ଆସିକରି କିଛି ସାନ୍ତ୍ୱନା ଦେଲୁ ଆଉ କାମନା ଭଗବାନ ପାଖରେ କାମନା କଲୁ ଯେ ତାଙ୍କର ଆତ୍ମାକୁ ସଦ୍ଗତି ମିଲୁ, ତାଙ୍କର ଆତ୍ମାକୁ ଶାନ୍ତି ମିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇ, ମୁଇଁ ଅନୁରୋଧ କର୍ମି ଯେହେତୁ ଆମର ଆସିଛନ୍ ଆମର ଭାଇମାନେ, ଆଉ ଯେନ୍ଟାକି ଆମର ତ ଓଡ଼ିଶା ଡ୍ରାଇଭର ମହାସଂଘରେ ଭାଇ ଆମର ଭାଇଚାରା, ଆର୍ ଭାଇକେ ଗୁଟେ ଭାଇକେ ଦରଦ ଦେଲେ ଭାଇ ଆଉ ଗୁଟେ ଭାଇକେ ଚାଷୀ। ତ ଭବାନୀପାଟଣାର ଆମର ଭାଇମାନେ ଅଛନ୍, ସେ ଭାଇମାନେ ବି କିଛି ତାଙ୍କର ପଦକ୍ଷେପଟା ଟିକେ କହିତେ ବେଲେ ବହୁତ ବଢ଼ିଆ ଲାଗତା।
ନମସ୍କାର, ଜୟ ଜଗନ୍ନାଥ। ଆଉ ନିହାତି ଆଜି ବହୁତ ଖୁସି ଲାଗୁଛେ। ଇ ଯେନ୍ ରାଜ୍ୟ 9 ଭାଇକେ ବି ନମସ୍କାର, ଜିଲ୍ଲା 7 ଭାଇକେ ବି ମୋର ତରଫରୁ ନମସ୍କାର। କାହିଁ ସମ୍ବଲପୁର, କାହିଁ ଭବାନୀପାଟଣା, ଭାଇମାନେ ଗୋଟେ ପିନ୍ ମାଧ୍ୟମରେ ଆମକେ ଟିକେ ସାହାଯ୍ୟ କରବେ ବୋଲି ହାତ ବଢ଼େଇଥିଲେ। ଆଉ ସେ ଭାଇମାନକେ ଆମେ ନିହାତି ଭାବରେ ଆମେ ତାଙ୍କେ ଭବାନୀପାଟଣା ବସଷ୍ଟାଣ୍ଡରୁ ନକଟିଗୁଡ଼ା ପପୁ ଭାଇ ତାଙ୍କର ମାର ଆଜି ଦଶାହ କାର୍ଯ୍ୟରେ ସେ ଭାଇମାନେ ଘର ନାଇଁ ଦେଖିଥାଏ, ଆର୍ ନିହାତି ଭାବରେ ସେ ଭାଇମାନକେ ଆନିକରି ତାଙ୍କର ଜାଗାରେ ଆମେ ପହଞ୍ଚେଇଲୁ। ଆଉ ଇଟା ହିଁ ଆମର ଭାଇଚାରା, ଆଉ ତାଠାନୁ ଆର୍ ବଡ଼ ଜିନିଷ ନାଇଁ। ଜୟ ଜଗନ୍ନାଥ।
ଆଉ ଅନୁରୋଧ କରମି ଆମର ପପୁଦା କିଛି ଦୁଇ ପଦ କହୁନ୍, ଯେହେତୁ ଆମର ଖେତରାଜପୁର ଜିପି ଆଡ଼ୁ ଏତ୍କି ଦୂର ଆମେ ଆସିଥିଲୁ।
ଜୟ ଜଗନ୍ନାଥ, ଜୟ ଯୀଶୁ। ଆଉ ମୁଇଁ ଆଜି ବହୁତ ଖୁସି ଅନୁଭବ କରୁଛେଁ, ଯେନ୍ଟାକି ମୋର୍ ଓଡ଼ିଶା ଡ୍ରାଇଭର ମହାସଂଘକେ ମୁଇଁ ନିଜେ ମୋର୍ ଗୋଟେ ପରିବାର ଅଛେ ବୋଲିକରି ମୁଇଁ ଭାବି ସାରିଛେ ମୋର୍ ଆତ୍ମାରୁ। ଆଉ ଯେନ୍ଟାକି ମୋର୍ ଭାଇମାନେ ସମ୍ବଲପୁରରୁ ଆସିଲେ, ଆଉ ମୋର୍ ଦାଦାମାନେ ବି ଯେନ୍ଟାକି ଭବାନୀପାଟଣାରୁ ଆସିଛନ୍, ମୁଇଁ ତାନୁ ଯେତ୍କି ଖୁସି ଅନୁଭବ କରୁଛେଁ ଆଉ ମୁଇଁ ଜୀବନରେ ଭୁଲି ନାଇଁ ପାରେ। ଏନ୍ତା ସବୁ ଭାଇମାନଙ୍କର ଦୁଃଖ ସୁଖରେ ଆମେ ଠିଆ ଉଠମା ଆଉ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କର୍ମା। ଆଉ ଏଇଟା ମୁଁ ବହୁତ ଅନୁଭବ କଲି ଯେ ଏତେ ଡ୍ରାଇଭର ମହାସଂଘକେ ଆମେ ପାଇକରି ବହୁତ ମାନେ ଖୁସି ଅନୁଭବ କରୁଛୁଁ। ଆଉ ଯେତେ ବି ଆସିଛନ୍, ମୁଇଁ ଧନ୍ୟବାଦ ଯେତେ ବି ଦେବି ନା ଏତେ କମ୍ ହେବା। ଆର୍ କାଣା କହିବି, ମୁଇଁ ବହୁତ ଖୁସି ଅନୁଭବ କଲି ଯିଏକି ମୋର୍ ମା ଜାଗାରେ ଏଇ ଜାଗାରେ ଠିଆ ହେଲେ ଭବାନୀପାଟଣାର ଦାଦା ଭାଇମାନେ, ଫେର୍ ସମ୍ବଲପୁରରୁ ଆସିକରି ଠିଆ ହେଲେ। ବହୁତ ଧନ୍ୟବାଦ ଭାଇମାନଙ୍କୁ ମୋର ଆଡ଼ୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ହିଁ। ଜୟ ଜଗନ୍ନାଥ।